ଘରେ କେହି ନଥିବା ଅବସ୍ଥାରେ ତାଲା ଭାଙ୍ଗି ସୁନା ଗହଣା ଚୋରି। ଲକ୍ଷାଧିକ ଟଙ୍କାର ସୁନା ଓ ପ୍ରାୟ 20,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ସତ୍ୟନଗରଠାରେ। ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରାଇଛନ୍ତି। ଅଭିଯୋଗ ପ୍ରକାରେ ନବରଙ୍ଗପୁର ସ୍ଥିତ ସତ୍ୟନଗରଠାରେ ଭଡ଼ା ଘରେ ଏଲୋରା ରାୟ ଓ ଏଲିନା ରାୟ ଦୁଇ ଭଉଣୀ ଗୋଟାଏ କୋଠାରେ ଦୁଇଟି ଘରେ ରହୁଥିଲେ। ଦଶହରା ଛୁଟି ପାଇଁ ନିଜ ଘରକୁ ଯାଇଥିବା ପରିସ୍ଥିତିରେ ଏହି ଚୋରି ହୋଇଛି। ଗତ ବୁଧବାର ରାତିରେ ଘରର ତାଲା ଭାଙ୍ଗି ଚୋରି ହୋଇଥିବା ଘର ମାଲିକ ଏଲେରା ଓ ଏଲିନାଙ୍କୁ ଜଣାଇଥିଲେ। ଶୁକ୍ରବାର ନବରଙ୍ଗପୁର ପହଞ୍ଚି ଥାନାରେ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଚୋରକୁ ଶୀଘ୍ର ଧରିବାକୁ ଏଲିନା ଦାବି କରିଛନ୍ତି।
ମୁଁ ମୋର ମୋ ଭଉଣୀର ରହୁଥିଲୁ, ସେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲୁ, ତ ଭଡ଼ା ଘରେ ରହୁଥିଲୁ। 27ରେ ଛୁଟି ହେଲା ଆମର, ଦଶହରା ଛୁଟି ହେଲା। ସେଦିନ ରାତିରେ ଆମେ ଗଲୁ, ବସ୍ରେ ଗଲୁ। ସାର୍ ଫୋନ୍ କଲେ, ଆମ ଓନର୍ ଫୋନ୍ କଲେ ଯେ ରାତି 5ଟାରେ ଫୋନ୍ କଲେ ଯେ ଚୋରି ହେଇଯାଇଛି, ଆମେ ଦେଖିଲୁ ଯେ ସବୁ ଲକ୍ ଫକ୍ ଖୋଲା ଅଛି ବୋଲି। ତ ତାପରେ କମ୍ପ୍ଲେନ୍ ସାର୍ ଯାଇ କରିଥିଲେ, ଆମେ ଯାଇକି ଏଫଆଇଆର୍ ଦେଲୁ। ଦବାରୁ ତାପରେ ପୋଲିସ ଆସିକିରି ଦେଖିଲେ। ତ ଆମେ ଦେଖିଲୁ କ'ଣ କ'ଣ ନାହିଁ ଆମର। ସେ ଗୋଲ୍ଡ ଚେନ୍ ନାହିଁ, ମୋର ଗୋଲ୍ଡ ଚେନ୍ ନାହିଁ, ଇୟରିଙ୍ଗସ୍ ତିନିଟା ନାହିଁ, ସୁନା ଶଙ୍ଖା ନାହିଁ, କ୍ୟାସ୍ ଥିଲା 20,000, ସେତିକି ନାହିଁ। ତାପରେ ମୋ ଭଉଣୀର ତାର 15 ଗ୍ରାମର ସେ ଗୋଲ୍ଡ ଶଙ୍ଖା, ତାର ମଙ୍ଗଳସୂତ୍ର, ଆଉ ଚାରିଟା ଇୟରିଙ୍ଗସ୍, ଗୋଟେ ବଡ଼ ଇୟରିଙ୍ଗସ୍, ଆଉ ଚାରିଟା ଛୋଟ ଛୋଟ ଇୟରିଙ୍ଗସ୍, ତା ସହିତ ଗୋଲ୍ଡ ଚେନ୍ ୱିଥ୍ ଲକେଟ୍, ତିନିଟା ଲକେଟ୍, ଗୋଟେ ଚେନ୍ ସହିତ ଲକେଟ୍ ଆଉ ଏକ୍ସଟ୍ରା ଲକେଟ୍, ତା ସହିତ ମଙ୍ଗଳସୂତ୍ର ଗୋଟେ ବଡ଼ଟା, ଆଉ ହଁ ଯୋଉ ମୋର ରୂପା ପାଉଁଜି ଦିଟା ତାର।
କେତେ ଟଙ୍କାର ଆପଣ କ୍ଷତି ହେଇଛି ବୋଲି?
କ୍ଷତି ମୋର ତ 5 ଲାଖ ହେଇଛି, ତାର ପାଖାପାଖି 11 ହେଇଛି। 11 ମାନେ ୱିଦାଉଟ୍ ଆମେ ମେକିଂ ଚାର୍ଜ ଛାଡ଼ିକିରି ହିସାବ କରୁଛୁ, ତାର 11 ଲାଖ ପାଖାପାଖି ତାର ହେଇଛି। ଡାଇମଣ୍ଡ ରିଙ୍ଗ ଗୋଟେ ଥିଲା, ସେଇଟା 2,50,000 ପାଖାପାଖି। ପୋଲିସ ବାଲା କହିଲେ ହେଲେ ଆମେ ମିଳିଲେ ଜଣେଇବୁ ବୋଲି କହିଲେ। ଆଉ IIC ଆସିଥିଲେ, ଆଉ ସେ ସ୍କ୍ୱାଡ ଟିମ୍ ଆସିଥିଲେ। ଯାହା ଭିତରେ ଯେତେ ଜଲ୍ଦି ଜିନିଷ ଗୁଡାକ ମିଳିଯାଉ ବୋଲି, ଆଉ ଏତେ ଟଙ୍କାର ଲସ୍ ହେଇଛି ନା, ଯେତେ ଜଲ୍ଦି ଚେଷ୍ଟା କରି ଯେତେ ଜଲ୍ଦି ଟିକେ ମିଳିବ ଆଉ।
ହଁ, ଆମର ଆକେ ଉପରେ ଭଡ଼ାରେ ଥିଲେ, ତାଙ୍କେ 27 ତାରିଖ ଦିନ ଛୁଟିରେ ଯାଇଥିଲେ। ଆମେ ଶୋଇ ଦେଇଥିଲୁ। ସକାଳେ 4:30 ବେଳେ ମୋ ମିସେସ୍ ଫୁଲ ତୋଳିବା ପାଇଁ ବାହାରିଲା ବେଳକୁ ଗାଡ଼ା ଦେଇ ଦେଇଥିଲେ ବାହାର ପଟରୁ। ନ ବାହାରିଲାରୁ ମୁଁ କବାଟ ଟାଣିଲାରୁ ନ ବାହାରିଲାରୁ ଆମ ପୁଅକୁ ଫୋନ୍ କଲି, ତାଙ୍କ ଉପରେ ଶୋଇଥିଲେ। ତାପରେ ସେ ଆସିକିନା କବାଟ ଖୋଲିଲେ। ଖୋଲିଲା ପରେ ବଡ଼ ଗେଟ୍ଟା ତାଲା ଭାଙ୍ଗି ଯାଇଥିଲା। ତାପରେ ଉପରେ ଦେଖିଲି, ଦେଖିଲା ବେଳକୁ ଦୁଇଟା ଘରର କବାଟ ଖୋଲା ହେଇ ଯାଇଥିଲା। ତାପରେ ମୁଁ ସେମାନଙ୍କୁ ଫୋନ୍ କଲା ପରେ ତାଙ୍କେ ସୁନା ଅଳଙ୍କାର ପଇସା ପତ୍ର ଥିଲା ବୋଲି କହିଲେ। ତାପରେ ମୁଁ 100 ନମ୍ବରରେ ଫୋନ୍ କଲି, ପୋଲିସ ଆସିଲେ, ଦେଖିଲେ, ଆହୁରି ଲକ୍ କରିଥିଲେ। ତାପରେ ଆଜି ପୁନର୍ବାର ସେମାନେ ଆସିଲା ପରେ ସକାଳେ ଆସିଲେ ଭୁବନେଶ୍ୱରରୁ, ଆସିକିନା ଏଫଆଇଆର୍ ଦେଲେ। ଦେଲା ପରେ ପୋଲିସ ଆସିକରି ତଦନ୍ତ କରିଛନ୍ତି। ଡଗ୍ ସ୍କ୍ୱାଡ୍ ପାର୍ଟି ବି ଆସିଥିଲେ, ସାଇଣ୍ଟିଫିକ୍ ବାଲା ଆସିଥିଲେ। ଆହୁରି ତଦନ୍ତ ଜାରି ରଖୁ, ଯଥାଶୀଘ୍ର ତାର ସମସ୍ତ ଜିନିଷ ପାଇପାରିବ ବୋଲି କହିଛନ୍ତି।
ନବରଙ୍ଗପୁର କରେ ସୁପାସିଂଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।